ଆଜି ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କ ପାଇଁ। ଯିଏ ଆପଣଙ୍କୁ ଦେଖେଇ ହୁଏ ନା ଯେ ମୁଁ ନିଜର, ମୁଁ ନିଜର, ମୁଁ ନିଜର, ମୁଁ ତୁମର ଅତି ଆପଣାର, ଆପଣ ବିଶ୍ୱାସ କରନ୍ତୁ, ଦେଖିବେ ସିଏ ନିଜେ ନିଜର ହେଇନଥିବେ, ସିଏ ତାଙ୍କ ସମ୍ପର୍କକୁ ବି ନିଜେ ବଞ୍ଚେଇ ରଖିନଥିବେ, ସେ ଅନ୍ୟ ସମ୍ପର୍କର ମହତ୍ତ୍ୱ କେମିତି ଜାଣିବେ? ମୋର କହିବାର ଉଦ୍ଦେଶ୍ୟ ଏହିକି, ଆଗେ ନିଜେ ନିଜକୁ ଚିହ୍ନନ୍ତୁ। ଯିଏ ନିଜକୁ ଚିହ୍ନି ନାହାନ୍ତି, ସେ ଆପଣଙ୍କୁ ରେଟିଂ ଦେବାର କୌଣସି ଅଧିକାର ନାହିଁ। ସେ ଆପଣଙ୍କୁ ମାର୍କ କେତେ ଦେବ, ତାଙ୍କର ସେ ଉପରେ ହକ୍ ନାହିଁ। ଆରେ, ଯିଏ ନିଜ ସମ୍ପର୍କକୁ ନିଜେ ବଞ୍ଚେଇ ପାରିଛି, ସିଏ ଅନ୍ୟ ସମ୍ପର୍କର କଦର ଜାଣିଛି, ସିଏ ଅନ୍ୟ ସମ୍ପର୍କର ମହତ୍ତ୍ୱ ଜାଣିଛି। ଯେଉଁ ଲୋକ ନିଜର ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଦୁନିଆ ସହିତ ଲଢ଼ିଯିବ ନା, ସେ ପ୍ରକୃତ ସବୁ ସମ୍ପର୍କକୁ ବଞ୍ଚେଇବାର କ୍ଷମତା ରଖିଛି ତା ନିଜ ଭିତରେ। ଆଉ ଯେଉଁ ମଣିଷ ନିଜ ସମ୍ପର୍କକୁ ବଞ୍ଚେଇ ପାରିନି, ନିଜ ମା ବାପାଙ୍କର ନୁହଁ, ନିଜ ଫ୍ୟାମିଲି ମେମ୍ବରର ନୁହଁ, ସେ କେବେ କାହାର ଦୁନିଆରେ ହେଇପାରିବନି। ମୋର କହିବାର ଉଦ୍ଦେଶ୍ୟ ଏହିକି ଯେ ଆପଣ ଯାହା କିଛି କରନ୍ତୁ, ଆପଣଙ୍କ ପରିବାର ବର୍ଗକୁ ନେଇ ହିଁ କରନ୍ତୁ। ଆପଣଙ୍କ ପରିବାର ଖୁସି ରହିଲେ, ଆପଣଙ୍କ ପରିବାରର ଆନ୍ତରିକତା ଆପଣଙ୍କ ଉପରେ ରହିଲେ, ଆପଣ ଯେକୌଣସି ଅସମ୍ଭବ କାର୍ଯ୍ୟ ବି ସମ୍ଭବ କରିପାରିବେ। ଆଉ ଆପଣଙ୍କ ମତ ଯେ ମୁଁ କେବଳ ଠିକ୍, ଦୁନିଆଟା ଭୁଲ, ତାହା ଆଜ୍ଞା ଏ ଭୁଲ କରନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ନିଜ ସମ୍ପର୍କକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ତେବେ ଆପଣ ଦୁନିଆ ଦାଣ୍ଡରେ ନିଶ୍ଚୟ ଜିତିପାରିବେ। ରହିଲି, ପ୍ରଣାମ।